ଖରାଦିନ ଖୁବ୍ ଶୀଘ୍ର ଆସିଗଲା ଆଉ ଖରାଦିନରେ ସବୁବେଳେ ଏଇ ପାୱାରଫୁଲ୍ ଫ୍ରୁଟ୍ସଟି ମିଳେ, ଯେଉଁଟାକି ବଡ଼ିକୁ ହାଇଡ୍ରେଟ୍ ଦେବା ସହିତ ଭିତରୁ ଥଣ୍ଡା ମେହସୁସ କରିଥାଏ ଆଉ ଦେହ ପାଇଁ ତ ବହୁତ ହି ହେଲ୍ଦି, ୱେଟ୍ ଲସ୍ ପାଇଁ ତ ବହୁତ ହି ବେନିଫିଟ୍। ଯେତେ ଖାଇଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ସେଇ ହେଲ୍ଦି ଜୁସ୍ ବନେଇବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ତରଭୁଜ ପିସେସ୍ ନେଇଛି। ତାର ମଞ୍ଜି ଗୁଡ଼ିକୁ ଆମେ ବାହାର କରିନେବା। ତ ମଞ୍ଜି ଗୁଡ଼ିକୁ ବାହାର କରିସାରିଲା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଯେଉଁଟାକି ଯେଉଁଥିରେ ଜୁସ୍ ବନାଯାଏ କିମ୍ବା ଆପଣଙ୍କ ପାଖରେ ଯାହା ବି ଅଛି ନେଇପାରିବେ। ସେଥିରେ ଆମେ ୱାଟର ମିଲନକୁ ସେଥିରେ ଟ୍ରାନ୍ସଫର୍ କରିବା। ଆଜି ଆମେ ମାତ୍ର ଦୁଇଟି ଜିନିଷରେ ଆମେ ଆଜି ବନେଇବା, ଯେଉଁଟାକି ଖରାଦିନ ପାଇଁ ଆଉ ଆମ ବଡ଼ି ପାଇଁ ବହୁତ ହି ବେନିଫିଟ୍। ତ ୱାଟର ମିଲନ ଦେଇସାରିଲା ପରେ ଆମେ ସେଥିରେ ଟେଷ୍ଟ ଅନୁସାରେ ଚିନି ଦେବା। ତାପରେ ଏଇଠି ଗୋଟେ ଚାମଚ ଅମୁଲ ପାଉଡ଼ର ମୁଁ ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର। ଆପଣ ନର୍ମାଲ କ୍ଷୀର ବି ନେଇପାରିବେ, ତା ସହିତ କିଛି ଆଇସ୍ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ କ୍ଷୀର ଆଡ଼୍ କରିସାରିଲା ପରେ ଆମେ ସେଥିରେ ଟିକେ ଟେଷ୍ଟ ପାଇଁ ଏସେନ୍ସ ଆଡ଼୍ କରିବା। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଯଦି ୱାଟରମିଲନ୍ ଏସେନ୍ସ ଅଛି ତ ଆଡ଼୍ କରିପାରିବେ, ନହେଲେ ଭାନିଲା ମଧ୍ୟ ଦେଇପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ସ୍ମୁଥ୍ ବ୍ଲେଣ୍ଡ କରିବା। ଦେଖିବେ, ଏଇ ଯେଉଁ ଡ୍ରିଙ୍କ ନା ଯେତେ ପିଇଲେ ବି ମନ ଭରିବନି ଆଉ ସ୍ପେଶିଆଲି ତ ଖରାଦିନ ପାଇଁ ଆମ ଦେହ ପାଇଁ ଏତେ ବେନିଫିଟ୍, ଆପଣ ଯେତେ ପିଅନ୍ତୁ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଏଥିରେ ଚିନି ବି ସ୍କିପ୍ କରିପାରିବେ, କାହିଁକିନା ଏମିତି ନର୍ମାଲି ଏଇ ଯେଉଁ ଫ୍ରୁଟ୍ସରେ ବହୁତ ହି ମିଠା ଥାଏ, ତ ସେଥିପାଇଁ ଆପଣ ଚିନିକି ମଧ୍ୟ ସ୍କିପ୍ କରିପାରିବେ। ତ ଏବେ ଆମର ଭଲସେ ବ୍ଲେଣ୍ଡ ହେଇଗଲା। ତ ଏବେ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଖରାଦିନ ଖୁବ୍ ଶୀଘ୍ର ତ ଚାଲି ଆସିଲା। ଦେଖିଲେ, ଆମେ ମାତ୍ର ଦୁଇଟି ଜିନିଷରେ ଆମେ ଏଇଭଳି ଭାବରେ ନର୍ମାଲ ଜୁସ୍ ଆପଣ ବନେଇକି ପିଅନ୍ତୁ, ଦେଖିବେ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ପିଲାମାନେ ନର୍ମାଲି ତ ଏମିତି ଖାଇବାକୁ କୌଣସି ଜିନିଷ ତ ପସନ୍ଦ କରନ୍ତିନି, କିନ୍ତୁ ଏଇଭଳି ଭାବରେ ଆପଣ ଟିକେ ବନେଇକି ଦିଅନ୍ତୁ, ପିଲାମାନେ ତ ସବୁବେଳେ ପିଇବେ ଆଉ ଆପଣ ମଧ୍ୟ ପିଅନ୍ତୁ। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଏଇଭଳି ଭାବରେ ବନେଇକି ଦିଅନ୍ତୁ। ଏବେ ଆମର ଜୁସ୍ ରେଡ଼ି। ତ ଆପଣମାନେ ଏନ୍ଜୟ କରନ୍ତୁ। ଖରାଦିନ ପାଇଁ ସ୍ପେଶାଲି ଦେହ ପାଇଁ ବହୁତ ହି ହେଲ୍ଦି। ଏଇ ଫ୍ରୁଟ୍ସ ଆପଣ ଯେତେ ଖାଆନ୍ତୁ ସେତେ ଦେହ ପାଇଁ ବେନିଫିଟ୍। ପେଟ ଥଣ୍ଡା ହେବା ସହିତ ବଡ଼ିକୁ ହାଇଡ୍ରେଟ୍ ବି ମିଳିଥାଏ। କେମିତି ଲାଗିଲା ଫ୍ରେଣ୍ଡସ୍? ବହୁତ ହି ସିମ୍ପଲ୍ ଇଜି ତରିକାରେ ଆମେ ବନେଇଲେ ହେଲ୍ଦି ଜୁସ୍। ମାତ୍ର ଦୁଇଟି ଜିନିଷରେ, ତରଭୁଜ ଆଉ କ୍ଷୀରରେ ମଧ୍ୟ ଆପଣ ଜୁସ୍ ବନେଇ ପାରିବେ। ଅମୁଲ ଆଉ ଚିନି ଏସେନ୍ସକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଏଇ ଯେଉଁ ଫ୍ରୁଟ୍ସ ନ୍ୟାଚୁରାଲି ମିଠା ଥାଏ, ତ ସେଥିରେ ଚିନି ଦେବା ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ମିଠା ଟିକେ କମ୍ ଲାଗିଲା ତ ଆପଣ ଚିନି ଆଡ଼୍ କରିପାରିବେ। ଆଉ ଅମୁଲ ତ ଟିକେ ଟେଷ୍ଟି ପାଇଁ ଆଡ଼୍ କରାହେଲା, ଯେଉଁଟାକି ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ତ କେମିତି ଲାଗିଲା ଆଜିର ରେସିପି ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଖୁବ୍ କମ୍ ସମୟରେ ଏଇ ଜୁସ୍ ବନିଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ବେଶୀ ଟାଇମ୍ ବି ଲାଗିବନି। ତ ଗାଁଠୁ ସହର ପର୍ଯ୍ୟନ୍ତ ସବୁବେଳେ ଖରାଦିନରେ ଏଇ ଯେଉଁ ପାୱାରଫୁଲ୍ ଫ୍ରୁଟ୍ସଟି ସବୁବେଳେ ମିଳିଥାଏ। ତ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆଣିକି ବନେଇକି ଆପଣ ଜୁସ୍ ବନାନ୍ତୁ କିମ୍ବା ସେମିତି ବି ଖାଆନ୍ତୁ। କେମିତି ଲାଗିଲା ଆଜିର ରେସିପି? ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ଇଜି ଆଉ ହେଲ୍ଦି ରେସିପି ଅଳ୍ପ ସମୟରେ ବନେଇଲା ଭଳି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।